ଏଇ ଚକୋଲେଟ୍ ସ୍କଲ୍ପଚର୍ ବନେଇବା ପାଇଁ ଆମକୁ 7 ଡେଜ୍ ଲାଗିଥିଲା। ଏଥିରେ ସମସ୍ତେ ବହୁତ ହେଲ୍ପ କରିଛନ୍ତି। ବେସିକାଲି ଏଥିରେ ରଞ୍ଜନ ବୋଲି ଗୋଟେ ପିଲାଟେ ଅଛି, ଯିଏ ଗାଁରେ ମୂର୍ତ୍ତି ବନାଏ। ତାକୁ ସେ ଜିନିଷଟାକୁ ମୂର୍ତ୍ତିରୁ ଆମେ ଚକୋଲେଟ୍ ସ୍କଲ୍ପଚର୍କୁ ତାକୁ ଆଣି ଚକୋଲେଟ୍ କରିଛୁ।
ଚକୋଲେଟ୍କୁ ଟେମ୍ପରିଂ କରିକି ବନାଯାଇଛି। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ମାଇଥୋଲୋଜିକୁ ନେଇକରି ବନାଯାଇଛି। Sculpture, chocolate sculpture, Garuda and dragon. ଚାଇଲ୍ଡହୁଡ଼ରୁ ମୋର ଅଭ୍ୟାସ ଅଛି ମୂର୍ତ୍ତି ବନେଇବାରେ ଆଉ ଆର୍ଟ କରିବାରେ।
ଏଇଟା ଆକ୍ଚୁଆଲି ଫୁଲ୍ ଚକୋଲେଟ୍ରେ ବନା ହେଇଛି। First full of idea Rakesh, chef Rakesh ସାର୍ଙ୍କର ଥିଲା। ଆଉ ଫାର୍ଷ୍ଟ ଏଇଟା ଚକୋଲେଟ୍କୁ ଆମେ ଫାର୍ଷ୍ଟ ଟେମ୍ପରିଂ କରିଛୁ, ଯେଉଁଟା ପାଇଁ ଆମେ କ୍ୟାଲିବୋ ଚକୋଲେଟ୍ ୟୁଜ୍ କରିଛୁ। ଆଉ କଲର୍ଟା ପାଇଁ ଆମେ ଏଇଠି କୋକୋଆ ବଟର୍ କଲର୍, ମତଲବ କଲର୍ ୟୁଜ୍ କରିଛୁ। ଫାର୍ଷ୍ଟ ଚକୋଲେଟ୍କୁ ଆମେ ଟେମ୍ପରିଂ କରିଛୁ। ଫାର୍ଷ୍ଟ ଚକୋଲେଟ୍କୁ ଆମେ ଫାର୍ଷ୍ଟ ଟେମ୍ପରିଂ କରିଛୁ, ଦେନ୍ ତାକୁ ମଲ୍ଟ କରିକି ତାକୁ ଷ୍ଟ୍ରକ୍ଚର୍ ବନେଇକି ବନେଇଛୁ। ତାକୁ ବନେଇବା ପାଇଁ ମିନିମମ୍ 7 ଡେଜ୍ ଲାଗିଥିଲା। ୟା ପାଇଁ 10 ଜଣ ଭଳିଆ ପିଲା ଏଙ୍ଗେଜ୍ ଥିଲେ।
ପୌରାଣିକ ଗରୁଡ଼ ପୁରାଣର କଥାବସ୍ତୁକୁ ନେଇ ଚକୋଲେଟ୍ରେ ତିଆରି ହେଉଛି ଏହି ପ୍ରତିମୂର୍ତ୍ତି। ପିଲାମାନେ ପାଖାପାଖି 8 ଦିନରୁ ଅଧିକ ସମୟ ଧରି ତିଆରି କରିଛନ୍ତି ଏହି ଚକୋଲେଟ୍ର ପ୍ରତିମୂର୍ତ୍ତି। ଆନ୍ତର୍ଜାତିକ ବଜାରରେ ଚକୋଲେଟ୍ର ପ୍ରତିମୂର୍ତ୍ତିକୁ ଦେଖି ଭାରତରେ ପ୍ରଥମ ଥର ପାଇଁ ଏଭଳି କଥାବସ୍ତୁକୁ ନେଇ ଚକୋଲେଟ୍ରେ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ରଙ୍କ ସହ ଶ୍ରୀତ ମହାଜନ, ଓଟିଭି।